ଚିକିଟି ମଦ ମୃତ୍ୟୁ ନେଇ ଆଜି ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳୁଛି। ବିଜେଡି ଏଥିପାଇଁ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିଛି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଜେପି ଚିକିଟିର ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ମନୋରଞ୍ଜନ ବାବୁ, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି? ଆପଣ ଦେଖନ୍ତୁ, ବିଜେଡି ଏହାକୁ ଏଜେଣ୍ଡା କରିଛି ଏବଂ ବିଧାନସଭାରେ ବର୍ତ୍ତମାନ ହଟ୍ଟଗୋଳ କରିଛି।
ନା, ଦେଖନ୍ତୁ, ବିଜେଡି ଯେଉଁ ମଞ୍ଜି ପୋତିଥିଲା ତାହାର ଫଳ ଫଳିଛି, ହଠାତ୍ ଫଳ କଥା ରିଏକ୍ସନ ହେଇଛି। ତ କୋଉଠି ନା କୋଉଠି ଯେଉଁ ବିଜୁ ଜନତା ଦଳର କଳା କାରନାମା 24 ଘଣ୍ଟା ମଧ୍ୟରେ ଯେଉଁ ପ୍ରକାର ଚାଲିଛି, ତାର ବର୍ତ୍ତମାନ ଫଳ ମିଳୁଛି। ସେଇ ଯେଉଁ ବିଜୁ ଜନତା ଦଳର କୁଜି ନେତାମାନେ ସିଧାସଳଖ ଏ ଯେଉଁ ମଦ ମୃତ୍ୟୁ ହେଇଛି, ଯେଉଁ ମଦ ଯେଉଁ ପ୍ରକାର ଯେଉଁମାନେ ଆଣିଲେ, ଏସବୁର ପଛରେ ସିଧାସଳଖ ବିଜୁ ଜନତା ଦଳର ପୋଷା ଗୁଣ୍ଡାମାନେ, ବିଜୁ ଜନତା ଦଳର ଛାମୁଆ ନେତାମାନେ, ଯେଉଁମାନେ ବରିଷ୍ଠ ସଂଗଠକ ନିଜକୁ କୁହନ୍ତି, ସେମାନେ ସିଧାସଳଖ ଏହି କାରବାରରେ ଲିପ୍ତ ଅଛନ୍ତି। ତେଣୁ ସରଜମିନ ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହେଲାଣି। ତେଣୁ ଅପେକ୍ଷା କରନ୍ତୁ, ସିଧାସଳଖ ଯାହା ସରକାର ଯେଉଁ କଥା ରଖିଛନ୍ତି ଯେ ଚୋରା ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ ହେବ, ତାହା କାର୍ଯ୍ୟକାରୀ ହେବାକୁ ଯାଉଛି। ଅପେକ୍ଷା କରନ୍ତୁ।
କିନ୍ତୁ ବିଜେଡି ଯେଉଁଭଳି ଭାବେ ପ୍ରସଙ୍ଗ କରୁଛି ଏବଂ ଗୃହ ଭିତରେ ବର୍ତ୍ତମାନ ହଟ୍ଟଗୋଳ କରିଛନ୍ତି ଏବଂ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରୁଛନ୍ତି।
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ପାଖରେ ଆଉ କିଛି ପ୍ରସଙ୍ଗ ନାହିଁ। କାରଣ 24 ବର୍ଷ ହେଲା ଶାସନରେ ରହିକି ସେମାନେ ପ୍ରଥମେ ବିରୋଧୀରେ ବସିବାକୁ ତାଙ୍କର ସାହସ ନାହିଁ। ଯେତେବେଳେ ଗତକାଲି ଆଳୁ ମିଶନ ଉପରେ ଆଡଜର୍ନମେଣ୍ଟ ମୋସନ ଆସିଲା, ସାରା ଓଡ଼ିଶା ଜଗିକି ବସିଛି ଆଲୋଚନା କରିବା ପାଇଁ। ତ ହାଉସରେ ଆଲୋଚନା ହେଲେ ତ ଯାହା କିଛି ଜଣା ପଡ଼ିବ ନା। ତ ଆଲୋଚନାରେ ଭାଗ ନିଅନ୍ତୁ। ଆଲୋଚନାରେ ଭାଗ ନେଇକି ଯାହା ସତ କଥା ସତ ଆସିବ, ପଦାକୁ ଆସିବ। ତେଣୁ ପ୍ରଥମେ ବିରୋଧୀ ଦଳ ସାହସ ରଖନ୍ତୁ ଯେ ଆଲୋଚନାରେ ଭାଗ ନେବା ପାଇଁ, ହାଉସକୁ ଚାଲିବାକୁ ଦିଅନ୍ତୁ। ସାରା ଓଡ଼ିଶାବାସୀ ଜଗିକି ଅଛନ୍ତି। ଲୋକଙ୍କର ଟ୍ୟାକ୍ସରେ ହାଉସ ଚାଲିଛି, ଲୋକଙ୍କର ପଇସା ବର୍ବାଦ ହେଉଛି। ତେଣୁ ବିରୋଧୀ ଦଳ ବିତର୍କରେ ଭାଗ ନିଅନ୍ତୁ, ସାମ୍ନା କରନ୍ତୁ। ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଆପଣଙ୍କ ମତରେ କ'ଣ, ଚିକିଟି ଯୋଉ ମଦ ମୃତ୍ୟୁ ହେଲା, ବିଷାକ୍ତ ମଦ ପିଇ ମୃତ୍ୟୁ ହେଲା, ସେଥିପାଇଁ ପ୍ରକୃତରେ ଦାୟୀ କିଏ?
ନାଇଁ, ସିଧାସଳଖ ବିଜୁ ଜନତା ଦଳର ଯେଉଁମାନେ 24 ବର୍ଷ ହେଲା ସେଇ କାରବାରରେ ଲିପ୍ତ ଥାଇକି, ଯେଉଁ ମଦ ମାଫିଆ ମାନେ ଥାଇକି ସେଥିରେ ଅଛନ୍ତି, ସେମାନେ ସିଧାସଳଖ ସମ୍ପୃକ୍ତ। ତେଣୁ ଏହାକୁ ଆମେ ମାନିବାକୁ ପଡ଼ିବ ଯେ କୋଉଠି ନା କୋଉଠି ସିଧାସଳଖ ବିଜୁ ଜନତା ଦଳର ଯେଉଁମାନେ ଲଗାତାର ଭାବରେ ମଦ ବେପାର କରିକି ଆସୁଥିଲେ, ତ ସେମାନେ ବର୍ତ୍ତମାନ ସୁଦ୍ଧା ସେଇ ସିଷ୍ଟମରେ ରହିଛନ୍ତି, ଯାହାର ପରିଣାମ ସ୍ୱରୂପ ଆଜି ନିରୀହ ଦିଟା ଲୋକ ମୃତ୍ୟୁବରଣ ହେଇଛନ୍ତି, ବହୁ ଲୋକ ଆକ୍ରାନ୍ତ ହେଇକି ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ସରଜମିନ ତଦନ୍ତ ହେଲେ ଏ ପଛରେ କାହାର ହାତ ଅଛି ତାହା ସମ୍ପୂର୍ଣ୍ଣ କଥା ପଦାକୁ ଆସିବ।
ନିଶ୍ଚିତ ରୂପେ ସରଜମିନ ତଦନ୍ତ ହେଲେ ପ୍ରକୃତ ତଥ୍ୟ ବାହାରକୁ ଆସିବ ଏବଂ ସିଧାସଳଖ ଯେଉଁ ମଦ ମୃତ୍ୟୁ ହୋଇଛି, ଚିକିଟି ମଦ ମୃତ୍ୟୁ, ସିଧାସଳଖ ଦାୟୀ କରିଛନ୍ତି ଚିକିଟିର ବିଧାୟକ ପୂର୍ବ ସରକାରକୁ, ଅର୍ଥାତ୍ ବିଜେଡି ସରକାରକୁ ଦାୟୀ କରିଛନ୍ତି। ଯେଉଁଭଳି ଭାବରେ ଦୀର୍ଘ 24 ବର୍ଷ ଧରି ଶାସନ କରୁଥିଲେ ବିଜେଡି ସରକାର, ସେହି ସମୟରୁ ହିଁ ମଦ ମୃତ୍ୟୁ ବା ବିଷାକ୍ତ ମଦ ବେପାର ଆରମ୍ଭ ହୋଇଥିଲା ଏବଂ ସେହି କାରଣରୁ ଦୁଇଟି ଜୀବନ ଯାଇଛି ବୋଲି ସିଧାସଳଖ ଅଭିଯୋଗ ଆଣୁଛନ୍ତି ଚିକିଟି ବିଧାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଦେବାଶିଷ ସ୍ମଲ, କନକ ନ୍ୟୁଜ୍।